ଉଚିତ ମୂଲ୍ୟଠାରୁ ଅଧିକ ଭଡ଼ା ଆଦାୟକୁ ନେଇ ଯାତ୍ରୀ ଅସନ୍ତୋଷ। କୋରାପୁଟଠାରୁ ଚନ୍ଦାହାଣ୍ଡି ଯାଉଥିବା ବିଷୋୟୀ ନାମକ ଏକ ଘରୋଇ ବସ୍ର କଣ୍ଡକ୍ଟର ଉଚିତ ମୂଲ୍ୟଠାରୁ ଅଧିକ ଭଡ଼ା ଯାତ୍ରୀଙ୍କଠାରୁ ଆଦାୟ କରିବାକୁ ନେଇ ଯାତ୍ରୀ ଓ କଣ୍ଡକ୍ଟରଙ୍କ ମଧ୍ୟରେ ବଚସା ହୋଇଥିବା ଜଣାପଡ଼ିଛି।
ଇଆଡ଼େ ତମେ ବିନା ଟିକଟରେ 40 ଟଙ୍କା ନେବ? ଆଁ, କଣ ପାଇଁ? କଣ ପାଇଁ 40 ଟଙ୍କା ନେବ? ଟିକଟ ଦିଅ, 50 ଟଙ୍କା ଦେବୁ। ନାଇଁ, କଣ ଥ ବୋଲି କଣ କହୁଛ? ବିନା ଟିକଟରେ ତମେ 40 ଟଙ୍କା ନେବ, କୋଉ ହିସାବରେ? କୋଉ ହିସାବରେ 40 ଟଙ୍କା ନଉଛ? ଦଉଛି କଣ? ଦଉଛି ମାନେ ମୂର୍ଖ ଭଳି ଭାବୁଛ ନା କଣ ଲୋକଙ୍କୁ? ଆଦିବାସୀ ମାନଙ୍କୁ ଠକି ଦେଇପାରିବ, ଭଲ ଲୋକକୁ, ଶିକ୍ଷିତ ଲୋକକୁ ତମେ ଠକିବ କି? ଦଉଛି। ସରକାରୀ ନିୟମ 32 ଟଙ୍କା, ତମେ ନବ 40 ଟଙ୍କା। କୋଉ ମନ୍ତ୍ରୀ ଲେଖିକି ଦେଇଥିଲେ ନା କହିଥିଲେ ଟିକଟ କାଟିବନି, 40 ଟଙ୍କା ନେବ?
ଜୟପୁରଠାରୁ ଚନ୍ଦାହାଣ୍ଡି ମାତ୍ର 32 ଟଙ୍କା ଉଚିତ ମୂଲ୍ୟ ଥିବାବେଳେ ଯାତ୍ରୀଙ୍କଠାରୁ 40ରୁ 50 ଟଙ୍କା ପର୍ଯ୍ୟନ୍ତ ଆଦାୟ କରାଯାଉଛି ବୋଲି ଅଭିଯୋଗ ହୋଇଛି, ଯାହାଫଳରେ ଯାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହି ବର୍ଦ୍ଧିତ ଭଡ଼ାର ପ୍ରତିବାଦ କଲେ ଯାତ୍ରୀମାନଙ୍କୁ ବସ୍ରୁ ଓହ୍ଲାଇ ଦେବାକୁ କଣ୍ଡକ୍ଟର ମଧ୍ୟ ଧମକ ଦେଉଥିବା ଯାତ୍ରୀମାନେ ଅଭିଯୋଗ କରିଛନ୍ତି। କୋରାପୁଟରୁ ଦାଶରଥୀ ମାଳିଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।